ଶନି ଚଲେଇବାକୁ ଯାଉଛନ୍ତି ତାଙ୍କର ଓଲଟା ଚାଲ। କୁମ୍ଭରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା କଳିଯୁଗର ନ୍ୟାୟର ଧୀଶ କହୁଥିବା ଦେବତା ଶନିଦେବଙ୍କର ବକ୍ରି ହେବା ବିଷୟରେ। ଯଦି କହିବା ତ ଶନିଦେବ ହେଉଛନ୍ତି ଆପଣଙ୍କ ଜୀବନକୁ ବହୁତ ଅଧିକ ପ୍ରଭାବିତ କରିଥାନ୍ତି। ଯଦି ଅଧିକତର ଲୋକ ଶନିଙ୍କୁ ନେଇକି ଡରିଥାନ୍ତି, କିନ୍ତୁ ଯଦି କହିବା ଶନି ବ୍ୟକ୍ତିଙ୍କର ଜାତକଙ୍କର ସ୍ଥିତିରେ ପରିବର୍ତ୍ତନ ଆଣିଥାଏ, କାହା ଦ୍ୱାରା ପ୍ରସନ୍ନ ହୋଇଥାଏ, ରାଜା ବନିଯାଇଥାଏ ତ କିଏ। ଶନି ସବୁଠାରୁ ଧୀମା ଗତିରେ ମଧ୍ୟ ଚାଲିଥାନ୍ତି। ସବୁ ନବଗ୍ରହ ଭିତରେ ଶନିଙ୍କର ଯେଉଁ ରାଶି ପରିବର୍ତ୍ତନ ହୋଇଥାଏ ତାହା 2.5 ବର୍ଷରେ ଗୋଟେ ଥର ହୋଇଥାଏ ବିଶେଷ ଭାବରେ। ଏବେ କହିବା ଶନି ବସିଛନ୍ତି ଆପଣଙ୍କର ଲଗ୍ନ ଅର୍ଥାତ୍ କୁମ୍ଭ ରାଶିରେ। ଯଦି କହିବା ଶନି ବକ୍ରି ହେବା ପାଇଁ ଯାଉଛନ୍ତି ତ ଶନିଙ୍କର ପୂର୍ଣ୍ଣ ଯେଉଁ ପରିବର୍ତ୍ତନ ହେବ, ଅସ୍ତ ହେଉ, ଶନିଙ୍କର ଉଦୟ ହେଉ, ଚାହେଁ ମାର୍ଗୀ ହେଇଥାଉ କିମ୍ବା ରାଶିର ପରିବର୍ତ୍ତନ ହେଉ ବା ନକ୍ଷତ୍ରର ପରିବର୍ତ୍ତନ ହେଉ, ତାହାର ଯେଉଁ ପ୍ରଭାବ ଆମ ଜୀବନରେ ସବୁ ପ୍ରକାରର କ୍ଷେତ୍ରରେ ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳିଥାଏ ଆଉ କାଫି ପ୍ରଭାବଶାଳୀ ହୋଇଥାଏ। ଶନିଙ୍କର ଯେଉଁ ବକ୍ରି ଅବସ୍ଥା ରହିଥାଏ, ଏହା କେତେ ପ୍ରକାରର ପରିବର୍ତ୍ତନ ଆପଣଙ୍କ ଜୀବନରେ ନେଇକି ଆସିଥାଏ। ବକ୍ରି ହେବାର ଅର୍ଥ ଓଲଟା ଚାଲ ଚଲେଇବାର ଅବସ୍ଥା। ଯଦି ବିଶେଷ ଭାବରେ କହିବା ଏବେ ବକ୍ରି କେବେ ହେବେ ଶନି, କି ଶନି ଆପଣଙ୍କର ଲଗ୍ନରେ ଅଛନ୍ତି, ଆଗକୁ ଆସୁଥିବା ମାସ ବା ଆଗାମୀ ଜୁନ୍ ମାସରେ ଶନି କୁମ୍ଭ ରାଶିରେ ପ୍ରବେଶ କରିବେ। ଆଉ ଶନିଙ୍କର ବକ୍ରି ଚାଲର ଯେଉଁ ପ୍ରଭାବ ବିଶେଷ ଭାବରେ ଆପଣଙ୍କ କୁଣ୍ଡଳୀରେ ରହିବ, ତ ସେଠୁ ଆପଣଙ୍କୁ ବିଶେଷ ଭାବରେ ଯଦି କହିବା ବହୁତ ଅଧିକ ଲାଭ ମିଳିବ ଆଉ ବହୁତ ସାବଧାନ ରହିବାକୁ ମଧ୍ୟ ପଡ଼ିବ। ଆସନ୍ତୁ ବିସ୍ତାର ଭାବରେ ଜାଣିବା। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ଶନିଦେବ ହେଉଛନ୍ତି କୁମ୍ଭ ରାଶିର ସ୍ୱାମୀ ଆଉ ଶନି କର୍ମପ୍ରଦ ଗ୍ରହ ଅଟନ୍ତି। କର୍ମର ଗତିକୁ ବଦଳାଇଥାନ୍ତି ମଧ୍ୟ ଶନି ବିଶେଷ ଭାବରେ, ଆଉ କର୍ମକୁ ଠିକ୍ ଦିଗରେ ମଧ୍ୟ ଶନି ନେଇଥାନ୍ତି, ଆଉ ସେ ଅନୁସାରେ ହିଁ ବ୍ୟକ୍ତିକୁ ବିଶେଷ ଭାବରେ ଫଳ ପ୍ରାପ୍ତ ହୋଇଥାଏ। ଆଉ ଏସବୁରେ ଶନିଙ୍କର ସ୍ଥିତି ବହୁତ ମଜବୁତ ଅଟେ, କାରଣ ଶନି ଯେହେତୁ ନ୍ୟାୟାଧୀଶ, ତ ତାଙ୍କ ଉପରେ ବହୁତ ଅଧିକ ଫଳ ରହିଥାଏ। ଯଦି କୁମ୍ଭ ରାଶିଙ୍କ ବିଷୟରେ କହିବା, ବିଶେଷ ଭାବରେ ଏ ପ୍ରଭାବ ଶନି ଆପଣଙ୍କ ଉପରେ ବିଶେଷ ଭାବରେ ଦେବା ପାଇଁ ଯାଉଛନ୍ତି। କାରଣ ଯଦି ଆମେ କହିବା ସ୍ଥିତିରେ ପରିବର୍ତ୍ତନ ଆସିବ, କିଛି ଜିନିଷରେ ଏମିତି ରହିବ ଆପଣଙ୍କୁ ସାବଧାନତା ରହିବାକୁ ପଡ଼ିବ, କିଛି ଜିନିଷ ଏମିତି ରହିବ କି ଯେଉଁଠି ଆପଣଙ୍କୁ ବହୁତ ଅଧିକ ସାବଧାନତା ରହିବାକୁ ପଡ଼ିବ। ତା ସହିତ ଯଦି କହିବା କି ଶନିଙ୍କର ଲଗ୍ନରେ ବସିବା ଆପଣଙ୍କୁ କିପରି ଫଳ ପ୍ରଦାନ କରିଥାଏ, ଯଦି ବିଶେଷ ଭାବରେ କହିବା ପରିବାରରେ ଆପଣ ଆପଣଙ୍କର ଯେଉଁ ଛୋଟ ଅଛନ୍ତି, ସମ୍ପର୍କରେ ଯେଉଁମାନେ ଛୋଟ ଅଛନ୍ତି ତାଙ୍କୁ ସମର୍ଥନ କରିବେ। ଭାଇ ଭଉଣୀଙ୍କର ପୁରା ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ତାଙ୍କୁ ଯଦି କିଛି ଜିନିଷର ଜରୁରତ ରହିଛି ତ ଆପଣ ସପୋର୍ଟ କରିବେ ଆଉ ତାଙ୍କୁ ଆଗକୁ ବଢ଼ିବାକୁ ସାହାଯ୍ୟ ମଧ୍ୟ କରିବେ, ଯାହାଦ୍ୱାରା ତାଙ୍କ ମନରେ ଆପଣଙ୍କ ପ୍ରତି ପ୍ରେମ ବିଶ୍ୱାସ ବିଶେଷ ଭାବରେ ଦେଖିବାକୁ ମିଳିବ। କାରଣ ପ୍ରତି ସମ୍ପର୍କକୁ ବନିବା ପାଇଁ ଆପଣ ଏସବୁ ଜିନିଷ ଉପରେ ଧ୍ୟାନ ଦେବେ। ଶୁକ୍ରଙ୍କର ବକ୍ରି ଅବସ୍ଥାରେ ମଧ୍ୟ ଧ୍ୟାନ ଦେବେ, ତା ସହିତ ଫ୍ରେଣ୍ଡସ୍ଙ୍କର ସାହାଯ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏମିତି ସ୍ଥିତିରେ ଆପଣ ତାଙ୍କ ସାଙ୍ଗରେ ଠିଆ ହେବେ। କାରଣ ଯଦି କହିବା ଶନି ବକ୍ରି ହେବା ଦ୍ୱାରା ଆପଣଙ୍କ ସ୍ଥିତିରେ ପରିବର୍ତ୍ତନ ଆସିବ, ଆପଣଙ୍କ ଗୁଣରେ ମଧ୍ୟ ପରିବର୍ତ୍ତନ ଆସିବ। ଯଦି କହିବା ଆପଣଙ୍କ ବ୍ୟାପାରିକ ଜୀବନ ବିଷୟରେ, ତ ବ୍ୟାପାରର ସ୍ଥିତି ଆପଣଙ୍କର ବହୁତ ହି ଭଲ ରହିବ। ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ବିଜନେସରେ ଆପଣଙ୍କୁ ବହୁତ ହି ବଡ଼ ଲାଭ ଦେଖିବାକୁ ମିଳିବ। ବିଦେଶ ସମ୍ପର୍କରୁ ବହୁତ ଅଧିକ ଜବରଦସ୍ତ ଲାଭ ମିଳିବ। କିଛି ଜିନିଷରେ ଯଦି କହିବା ସ୍ଥିତି ବହୁତ ଅଧିକ ରହିବ, ତ ଆଉ କିଛି ଜିନିଷରେ ଆପଣଙ୍କୁ ବିଶେଷ ଭାବରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ବିଶେଷ ଭାବରେ ଯଦି ଆମେ ଆଲୋଚନା କରିବା ତ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ତ ବିଦେଶରୁ ଜମିକି ଆପଣ ପଇସା କମେଇବେ। ଏ ସମୟ ଆପଣଙ୍କ ପାଇଁ ବିଲକୁଲ ହିଁ ପୁରା ଖୁସି ଭରା ରହିବାକୁ ଯାଉଛି। ଆପଣଙ୍କ ଇଚ୍ଛାର ମଧ୍ୟ ପୂର୍ତ୍ତି ହେବ। ତା ସହିତ ବିଦେଶ କମ୍ପାନୀରେ ଜଡ଼ିତ ଅଛନ୍ତି ବା ବିଦେଶ ଜଡ଼ିତ କିଛି କାମ କରୁଛନ୍ତି, ଡଲାର ଇନକମ୍ କରୁଛନ୍ତି, ଅନଲାଇନ୍ ଜବ୍ ବି କରୁଛନ୍ତି, ତ ଏହା ଆପଣଙ୍କ ପାଇଁ ବହୁତ ହିଁ ଉପଯୁକ୍ତ ସମୟ ରହିବ। ବାସ୍ ପରିଶ୍ରମ ଆପଣ କରିଚାଲନ୍ତୁ, ପରିଶ୍ରମ ଆଜିଠୁ ଅଧିକ କରନ୍ତୁ, ଯେତିକି ପାଉଥିଲେ ତାଠୁ ଅଧିକ କିଛି ପାଇବେ, ବହୁତ ଭଲ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତ ହେବ। କ୍ୟାରିୟରରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ପରିଶ୍ରମ କରିବାର ଅଧିକ ଆବଶ୍ୟକତା ରହିଛି। ଯଦି ଆପଣ ଜବ୍ କରୁଛନ୍ତି ତ ଏହା ଆପଣଙ୍କ ପାଇଁ ଯଦି କହିବା ସମୟ ଆପଣଙ୍କୁ ଏହା କହିବ।
କି ଆପଣ ଆପଣଙ୍କର କାର୍ଯ୍ୟକୁ ସବୁଠୁ ଅଧିକ ମହତ୍ତ୍ୱ ଦିଅନ୍ତୁ ଆଉ ଅଧିକରୁ ଅଧିକ ଆପଣ ପରିଶ୍ରମ କରନ୍ତୁ। ଶନିଙ୍କୁ ନେଇକି ଏକଥା କୁହାଯାଏ କି ଯିଏ ବହୁତ ଅଧିକ ଶିକ୍ଷା ଦେଉଥିବା କଥା କି ଶନି ହେଉଛନ୍ତି ଯେଉଁ ଯଦି କହିବା ବ୍ୟକ୍ତିକୁ ଶିକ୍ଷା ଦେବା ପାଇଁ ବହୁତ କଠୋର ହୋଇଥାନ୍ତି, କିନ୍ତୁ କେବେ ତା'ର ଅହିତ କରିବା ପାଇଁ ପ୍ରୟାସ କରନ୍ତି ନାହିଁ। ଯଦି କହିବା ତାକୁ ଆପଣ ନେଇକି ଆଗକୁ ବିଶେଷ ଭାବରେ ବଢ଼ିଥାନ୍ତି, ତ ଆପଣ ବିଲକୁଲ ବି ଡରନ୍ତୁନି ଏ ଜିନିଷରୁ କି କାମ କରୁଛି ରେଜଲ୍ଟ ମିଳୁନାହିଁ। ଅଧିକରୁ ଅଧିକ ପରିଶ୍ରମ ଆପଣ କରନ୍ତୁ। ଆଉ ପରିଶ୍ରମ ଯେବେ ଆପଣ କରିବେ ଆଉ ଆପଣଙ୍କ ସାମ୍ନାରେ ରେଜଲ୍ଟ ଆସିବ, ତ ଆପଣଙ୍କ ମୁହଁରୁ ଯେଉଁ ଶବ୍ଦ ବାହାରିବ ତାହା ବହୁତ ହି ଭଲ ରହିବ। ସ୍ୱାସ୍ଥ୍ୟର ଧ୍ୟାନ ଭଲ ଭାବରେ ରଖନ୍ତୁ, କାରଣ ପରିଶ୍ରମ ଚକରେ ପଡ଼ିକି ଆପଣଙ୍କ ସ୍ୱାସ୍ଥ୍ୟ ଯେପରି ଖରାପ ନ ହେଉ, ତେଣୁ ସାବଧାନ ହୁଅନ୍ତୁ। ସବୁକିଛି ଜିନିଷକୁ ଆପଣ ବାଲାନ୍ସର ସହିତ ଆଗକୁ ନେଇକି ବଢ଼ିବା ପାଇଁ ଟ୍ରାଏ କରନ୍ତୁ। ପରିଶ୍ରମ ଯଦି ଆପଣ ଅଧିକ କରିବେ, ତ ମଝିରେ ମଝିରେ ଆପଣଙ୍କ କାମ ବିଗିଡ଼ିବ। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, ଖାଦ୍ୟପେୟର ମଧ୍ୟ ଧ୍ୟାନ ରଖିବା ଆପଣଙ୍କ ପାଇଁ ବହୁତ ଜରୁରୀ। ଏହାଦ୍ୱାରା ଯଦି କହିବା ଆପଣଙ୍କର ଆଉ ଆପଣଙ୍କ ଜୀବନ ସହିତ ଜଡ଼ିତ ପ୍ରତିଟି କ୍ଷେତ୍ରରେ ପରିବର୍ତ୍ତନ ବିଶେଷ ଭାବରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଯଦି କହିବା। କିନ୍ତୁ ଭିତରେ ଭିତରେ ଏମିତି ହେବ କି ଚିନ୍ତାର ସ୍ଥିତି ମଧ୍ୟ ବନିବ। ଚିନ୍ତାର ସ୍ଥିତି ବନିବ ତ ଆପଣଙ୍କୁ ଆପଣଙ୍କର ପରିପକ୍ୱତା ଦେଖିବାକୁ ମିଳିବ, ଆପଣଙ୍କୁ ଉପରକୁ ଉଠିବାକୁ ପଡ଼ିବ। ତା ସହିତ ଆପଣ ସବୁ ଜିନିଷକୁ ବୁଝି ମଧ୍ୟ ପାରିବେ। ଏସବୁ ଜିନିଷ ଦ୍ୱାରା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କୌଣସି ବି ଯଦି ପ୍ରୋବ୍ଲେମ୍ ଆସୁଛି, ତ ତାକୁ ଦୂର କରିବା ପାଇଁ ମଧ୍ୟ ଆପଣ ଚେଷ୍ଟା କରିବେ। ଆଉ ସବୁ ଜିନିଷରେ ଆପଣଙ୍କୁ ଭଲ ରେଜଲ୍ଟ ମଧ୍ୟ ମିଳିବ। ଆଉ କିଛି ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। ସାବଧାନତା ପାଇଁ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, ବଡ଼ିର ଠିକ୍ ମେଣ୍ଟେନାନ୍ସ କରନ୍ତୁ। ଷ୍ଟୁଡେଣ୍ଟସ୍ଙ୍କ ବିଷୟରେ ଯଦି ଖାସ୍ କରି କହିବା, ତ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଯଦି କହିବା, ଆପଣ ବିଶେଷ ଭାବରେ ବିଦେଶ ଯିବାକୁ ଚାହୁଁଛନ୍ତି କିମ୍ବା ବିଦେଶରେ ନିଜର ପାଠପଢ଼ା ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ନିଜ କ୍ୟାରିୟର ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛନ୍ତି, ତ ଯଦି ସମୟ ବିଷୟରେ ଆମେ ଆଲୋଚନା କରିବା, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଆପଣଙ୍କୁ ଭଲ ରେଜଲ୍ଟ ମିଳିବା ପାଇଁ ଆଜିଠୁ ହିଁ ପ୍ରୟାସ କରନ୍ତୁ। ସୂର୍ଯ୍ୟ ଯେବେ ବକ୍ରି ହେବେ, ତ ସ୍ଥିତି ବହୁତ ଭଲ ରହିବ। ବାକି ଯେଉଁ ପିଲାମାନେ ଘରେ ବସିକି ପାଠ ପଢ଼ୁଛନ୍ତି, ପରିଶ୍ରମ ତ ଆପଣଙ୍କୁ କରିବାକୁ ପଡ଼ିବ। ଶନି ସପୋର୍ଟ ତ କରିବେ, କିନ୍ତୁ ପରିଶ୍ରମର ସହିତ ସପୋର୍ଟ କରିବେ। ଶନି କର୍ମର ଫଳ ଦିଅନ୍ତି, ତେଣୁ ପରିଶ୍ରମ କରନ୍ତୁ। ଆପଣଙ୍କୁ ମନ ଚାହାଁ ଖୁସି ବା ରେଜଲ୍ଟ ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ। ତା ସହିତ ଯଦି ଉପାୟ ବିଷୟରେ ଆମେ କହିବା କି କ'ଣ ଏ ସମୟ ଅବଧିରେ ଆପଣଙ୍କୁ ବିଶେଷ ଭାବରେ ଯେଉଁ ଉପାୟ ରହିଛି, ଛୋଟ ହେଉ ବା ବଡ଼, ଆପଣଙ୍କୁ କରିବାର ଆବଶ୍ୟକତା ରହିଛି, ତାହା କ'ଣ? ତ ଶନିଙ୍କର ସବୁଠାରୁ ଭଲ ଉପାୟ ଗରିବ ଲୋକଙ୍କର ସେବା କରିବା, ବୃଦ୍ଧ ଲୋକଙ୍କ ସେବା କରିବା, ଅସହାୟ ଲୋକଙ୍କୁ ଆଦୌ ବି ଅପମାନ କରନ୍ତୁନି। ଏପରି ଯଦି କାମ କରିବେ, ନିୟମ ବନେଇବେ, ଏହା ସହିତ ମାଆଙ୍କର ଯଦି ସେବା ଶୁଶ୍ରୂଷା କରିବେ, ତ ସ୍ୱୟଂ ଶନିଦେବ ଆପଣଙ୍କ ଉପରେ ଖୁସି ହେବେ। ତ ଏମିତି ଆହୁରି ଅଧିକ ଇନଫର୍ମେସନ୍ ଆପଣ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଧନ୍ୟବାଦ।